ଭୁବନେଶ୍ୱରର ସୈନିକ ସ୍କୁଲ ଏବଂ ଗଜପତି ନଗର ନିକଟରେ ଥିବା ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀଠାରେ ପବିତ୍ର ବୁଧିବାମନ ଓଷା ଅର୍ଥାତ୍ ବୁଧେଇ ଓଷା ଲାଗି ମହିଳା ଭକ୍ତମାନେ ପୂଜାର୍ଚ୍ଚନା କରିଥିଲେ। କଲୋନୀର ବ୍ରତଧାରୀ ମହିଳାମାନେ ଏହି ବୁଧିବାମନ ଓଷା ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥିଲେ। ଏହି ବ୍ରତ ପାଇଁ ମାନସିକଧାରୀ ମହିଳାମାନେ ମାଙ୍କ ଆଖି, କାନ ଓ ମୁକୁଟ ଇତ୍ୟାଦି ପ୍ରଦାନ କରିଥିଲେ। ଭାଦ୍ରବ ମାସର ଦ୍ୱିତୀୟ ପାଳିରେ ପ୍ରଭାତରୁ ଓଷାଇତି ମହିଳାମାନେ ସ୍ନାନ ସାରି ଫୁଲ ତୋଳିଥିଲେ। ସେହିପରି ସନ୍ଧ୍ୟା ସମୟରେ ପୂଜାକୋଠି ପ୍ରସ୍ତୁତ କରିବା ସହିତ ସେଠାରେ ଶିଳ ଶିଳପୁଆକୁ ପବିତ୍ର ଜଳରେ ଧୌତ କରି ହଳଦୀ ଲେପନ କରି ମାଙ୍କୁ ସ୍ଥାପନା କରିଥିଲେ ଏବଂ ସମସ୍ତେ ଏକତ୍ରିତ ହୋଇ ଫୁଲମାଳ ମଧ୍ୟ ଗୁନ୍ଥି ମାଙ୍କୁ ଅତି ସୁନ୍ଦର ଭାବେ ସଜାଇଥିଲେ। ଏହାପରେ ସମସ୍ତେ ଏକତ୍ରିତ ହୋଇ ଏହି ଓଷା ସମ୍ବନ୍ଧୀୟ ପୁସ୍ତକକୁ ଗାନ କରିଥିଲେ ଏବଂ ପରିଶେଷରେ ଦୀପ, ଧୂପ, ନାରିକେଳ ଏବଂ ଫଳମୂଳ ଇତ୍ୟାଦି ନୈବେଦ୍ୟ ଅର୍ପଣ କରି ସାମୂହିକ ଆଳତି ପ୍ରଦାନ କରିଥିଲେ। ଏହି ବ୍ରତ ଲାଗି ମାନସିକଧାରୀ ମାମାନେ ଦିନସାରା ଉପବାସ ରହି ସନ୍ଧ୍ୟାରେ ପୂଜା ସରିବା ପରେ ଏହି ପ୍ରସାଦକୁ ଗ୍ରହଣ କରିଥିଲେ। ଉକ୍ତ ପୂଜାରେ କଲୋନୀର ଶ୍ରୀମତୀ ମନୋରମା ପାଟଶାଣୀଙ୍କ ସମେତ ବହୁ ମହିଳା ଶ୍ରଦ୍ଧାଳୁ ଏକତ୍ରିତ ହୋଇ ମାଙ୍କୁ ଅତ୍ୟନ୍ତ ନିଷ୍ଠାର ସହ ଆରାଧନା ମଧ୍ୟ କରିଥିଲେ।
ବୁଧିବାମନ ଯେ ପୁତ୍ରକୁ ନେଇ କୋଳ ଭିତରେ ତା ଛାଡ଼ିଲେ ତହିଁ। ଏଥୁ ଅନନ୍ତରେ ଶୁଣ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।